ଯାହା ହଉଛି ଇଏ ଭାଉଜ ଡାକୁଛି, ପେଜ ପିଇ ଦେଇ ଆସିବୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି ଚାଲିଛି। ରୂପା ଏପଟେ ବର୍ତ୍ତମାନ ବଢ଼ିଆ ସାଲାଡ଼ ପ୍ରସ୍ତୁତ କଲେଣି ପୁରା, ମାନେ ଦେଖାଉଛି ଆପଣଙ୍କୁ। ଧଣିଆ ପତ୍ର, ଲେମ୍ବୁ, ଟମାଟର, କାକୁଡ଼ି, ଏଇଟା କ'ଣ ଚଣା ଆଉ କ'ଣ ଏଇଟା ମୁଗ ସବୁ ପକେଇକି, କଞ୍ଚା ଲଙ୍କା, ତ ବଢ଼ିଆ ସାଲାଡ଼ ପ୍ରସ୍ତୁତ ହେଲାଣି। ସକାଳୁ ସକାଳୁ ବର୍ତ୍ତମାନ ସାଲାଡ଼ ଖାଇବା। ତ ଓକେ, ଚାଲନ୍ତୁ ଦେଖିବା ଉପରେ ବର୍ତ୍ତମାନ ଭଣଜା କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆସିଗଲା ଭଞ୍ଜଣାଙ୍କ ପାଇଁ ପଇଡ଼ ପାଣି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଭଞ୍ଜଣା କ'ଣ କରୁଛନ୍ତି। ଭଞ୍ଜଣା ତାଙ୍କ ମା ବର୍ତ୍ତମାନ ତାଙ୍କୁ ସଜ କରିଦେଉଛନ୍ତି। ମାଉସୀ ଧରିକି ବର୍ତ୍ତମାନ ମୋବାଇଲ ଚଲାଉଛନ୍ତି।
କାଲି ତ ଯୋଉ ବେଟା ଯେହେତୁ ଆଣିଥିଲା ଗୋଟେ ପଇଡ଼, ସେଥିପାଇଁ ଟାଇମ୍ ନେଇକି ଆଇଛି।
ୟେସ୍, କେବଳ ମୋ ଟାଇମ୍ରେ ଡ୍ୟୁଟିଟା ମୋର। ତୁମ ପାଇଁ ନୁହେଁ ଆଜ୍ଞା, ଭଞ୍ଜଣାଙ୍କ ମମି ପାଇଁ।
ମମି ଯେତିକି କାମ କରୁନାହାନ୍ତି, ତା ମାଉସୀ ସେତିକି କାମ କରୁଛନ୍ତି, ସେଥିପାଇଁ।
କାଇଁ ଆମେ ତ ଦେଖିପାରୁନୁ କାଇଁ? ଏବେ ତ ଦେଖୁଛୁ ତାଙ୍କ ମା, ଏଇ ତ ତାଙ୍କ ମା ବର୍ତ୍ତମାନ ତାଙ୍କୁ ପାଉଡର ଫାଉଡର ମାରୁଛନ୍ତି। ତେଣୁ କ'ଣ ଏଠି ମିଛ?
କାମ କରି ତାକୁ କିଏ ଦେଖିପାରନ୍ତି? ତୁ ଏ କଥାଟା ସବୁବେଳେ କହୁନା।
ହଁ।
କଣ ହେଲା?
କହିଲେ ଯିଏ କାମ କରନ୍ତି ତାଙ୍କୁ କେହି ଦେଖିପାରନ୍ତି ନା। ମୁଁ ଏବେ ଉପରକୁ ଆସିଥିଲି, ରୁନା ପାଉଡର ମାରୁଥିଲା। ରୁନା, ତୁ ପାଉଡର ଏମିତି ମାରିଲେ, ତା ମା ମନ ବୁଝିଲାନି ଯେ ଆଉ ଥରେ ମାରିଲା ଦେଖ।
ନା, ସେ ଯୋଉ ଝାଡ଼ା କରା ଯୋଉ ପୁଛା ହଉନା, ଲାଲ ପଡିଯାଇଥିଲା, କାନ୍ଦୁଥିଲା।
ଝାଡ଼ା କରିଦେଲା। ଖଟା ଲାଗୁଛି।
ଆକ୍ଚୁଆଲି
ଭଲ ଲାଗୁନି ପିଇନା।
କାହିଁକି କହିମି ନା?
କାହିଁକି କଣ ବୁଝି ପକେଇଲାଟି?
ଆକ୍ଚୁଆଲି ପଇଡ଼ଟା
କାନ୍ଦୁ ମତେ କେମିତି ହେଲା?
ଯୋଉ ଉପରୁ କାଟିକି ଦେଇ ଦଉନା, ଗୋଟେ ଦିନ ପରେ ଆକ୍ଚୁଆଲି ଖରାପ ଲାଗେ ଟିକେ।
ଓହୋ, ସତ କଥା।
ସେଇଥିପାଇଁ ଆଜି ବୋଧେ ଭଲ ଲାଗୁନି।
ଖଟା।
ଦେଖୁନ, ସତର ଖଟା ନଉଛି ଦେଖିଆ।
ଭଲ ଲାଗୁଛି।
ବଢିଆ ଲାଗୁଛି।
ଏଇଭଳିଆ ଲାଗେ।
ହଁ, ଏଟା ପାଣିଟା କେବଳ, ଆଉ କ'ଣ ଏଟା? ଦେ ତାକୁ ଦେ, ତୁ ପିଇଦେବୁ, ଏଇଟା ଟେଷ୍ଟ କରୁ କରୁ। ତ ବର୍ତ୍ତମାନ ଭଞ୍ଜଣା କାନ୍ଦ କରୁଛନ୍ତି।
କେତେ କାନ୍ଦ ତୋର?
କହିବ ମାଉସୀ କତିକି ଯିବ ବୋଲି କହୁଥିଲା। ମାଉସୀ କତିକି ଯିବ ବୋଲି କାନ୍ଦ କରୁଥିଲା।
ଢାଳିଗଲା ପାଣିଟା।
ଢାଳି ହେ, ଢାଳି ଦେଲା ପାଣି, ପଇଡ଼ ପାଣିଟା।
ନା, ଅଳ୍ପ ଦେଢ଼।
ଅଳ୍ପ ତ ପୁଅ ତ ୟାଠୁ କମ୍ ମୁତୁଛି, ଚାରିଥର ମୁତିନି ଯେତିକି ହବ।
କେତେ ବଡ ପେଟଟେ ତାର, କେତେ ମୁତ।
ପୁଅର ମାଇଁ ଆସିଗଲେ। ପୁଅର ମାଇଁ ଯେବେ ହବ ଛାଡ଼ିବନି ମତେ। ଗଳାକୁ ନବ ସୁନାର ହାର, ସୁନା ଚୁଡ଼ି ହାତକୁ।
ସୁନା ଚୁଡ଼ି ବେକକୁ।
ହଁ।
ତମର ଭାଇ ଭଉଣୀ କଥାବାର୍ତ୍ତା ହେଇକି ଦବ, ତମର କିଏ କୋଉଟା ଦବ।
ମାନେ?
ସୁନା ଚୁଡ଼ି କିଏ ଦେବ, ସୁନା ହାର କିଏ ଦେବ?
ଓହୋ, ଠିକ ଅଛି। ସକାଳୁ ସକାଳୁ ଆସିଗଲା ଗେଷ୍ଟ, ଖାଇବା ଦେଖନ୍ତୁ। ହେଲ୍ଦି ଖାଇବା, ସୁନା ବି ଖାଇବା ଖାଇନେ ଚଳିବ ଯେ।
ଟମାଟୋ ଫମାଟୋ ପଡୁଛି, ପୁଅ ଝାଡ଼ା ହବ।
ହୁଁ। ତ ଫ୍ରେଣ୍ଡସ୍, ଶାଶୁ ବୋହୂଙ୍କର ବର୍ତ୍ତମାନ କେବଳ ଆମ୍ବ ଛଡ଼ା ଡ୍ୟୁଟି। ଗୋରାଟା ଅଛି, ପୁରା ଖାଲି କରିଦେବେ ଛଡ଼େଇକି ଅଛି। ଆମ୍ବୁଲ ବିକିବ ନହେଲେ ହଉ।
ଟାଇମ୍ ହେଲେ ବିକିବ, ହେଇଗଲେ ବିକିବ।
କାହିଁ, ଆମ୍ବୁଲ ହେଇତେ କେତେ ଦିନ ଲାଗିବ? କେତେ ଦିନ ଲାଗିବ ଆମ୍ବୁଲ ହେଇତେ?
ଆମ୍ବୁଲ 3 ଦିନ ହେଇଯିବ।
3 ଦିନ ଲାଗିଯିବ?
ହଁ, 4 ଦିନ ହବ ନା।
4 ଦିନ ଆମ୍ବୁଲ ରେଡ଼ି, ଖରା ଯଦି କଲା। କେତେ ନାଇଁ ବିକିବ କିଲୋ? 40 ଟଙ୍କା।
40, 45, 50।
ତମ ଆମ୍ବୁଲର କ୍ୱାଲିଟି ଦେଖିକି ଆମେ ନବୁ ନା ସେମିତି ନେଇଯିବୁ?
ସେ କ୍ୱାଲିଟି ଦେଖିକି ଆମ୍ବୁଲ।
ବାସ୍, ତମ ଆମ୍ବର କ୍ୱାଲିଟି ଯେମିତି ଥିବ, ଆମ୍ବୁଲ ସେମିତି ହବ। ସେଇ ହିସାବରେ ଆମେ 60 ଦେବା ପାଇଁ ରାଜି ଅଛୁ, କିନ୍ତୁ ଆମ୍ବୁଲ ସ୍ପେଶାଲ କରିକି ହବା ଦରକାର।
100 ଟଙ୍କା ବି ଆମ୍ବୁଲ। 100 ଟଙ୍କା ଲେଖା ଆମ୍ବୁଲ ଆଣୁଛ।
ଏଇ ଆମ୍ବଟା କିନ୍ତୁ ଦାମିକା ମତେ ଲାଗୁଛି। ଏଇ ଆମ୍ବଟା ଟିକେ ବାସ୍ନା ଅଲଗା ପୁରା।
ହଁ, ଏଇଟା ବିଦେଶୀ ଆମ୍ବ ଭଳିଆ ବା।
ହଁ ନା?
ମାଉସୀ ଆମ୍ବଟା।
ମାଂସି ଆମ୍ବ ତାହେଲେ ରେଟ୍ ଅଧିକା।
ଛଡେଇଲେ ହବ ନା?
ହଁ।
କେମିତିଆ ହଉଛି ଦେଖି।
ବୋଉ।
ଯଦି କାଟିନେ ହବ।
ମାଂସ ଆମର ରେଟ୍ ଅଧିକା।
ଦେଖିଥାନ୍ତି।
ଶାଶୁ ବୋଉଙ୍କର କେବଳ ଆମ୍ବ ଛଡ଼ା ଡ୍ୟୁଟି। ଦେଖନ୍ତୁ, କିଚେନରେ ଲୁଚେଇ ଲୁଚେଇ ଖାଉଛନ୍ତି। ହଁ।
Veg soup.
ବନାଅନି, ବନାଅନି ଇଏ। ବର୍ତ୍ତମାନ ଦେଖନ୍ତୁ କଣ ଚାଲିଛି ପ୍ରସ୍ତୁତି। ଗଲା, ତମେ ଆଜି ସୁପ୍ ବନେଇକି ଦବ, ଆଜି ପିଆଯିବ। ଥାଉ, ମୁଁ ଯାଉଛି ଦୋକାନ, ମୋର ସେଇଠି ପିଇଦେମି। ମତେ କହିଲେଣି ସନ୍ଧ୍ୟା ପରେ ସୁପ୍ ବନେଇକି ଦେବେ।
ମୁଁ ପୁଣି ଚା ସମସ୍ତଙ୍କୁ ଦେନି, ଦେଇକି ଆସିକି ବନେଇଲି ଆଉ।
ସୁପ୍ ଦେବେ ବୋଲି ଆଜି ନମ୍ବର ପଡ଼ିବ ସୁପ୍ର। ବାସୁନି କାହିଁ? କଞ୍ଚା ଲଙ୍କାଟା କ'ଣ କେତେବେଳେ ପଡ଼ିବ?
ମୁଁ ଝିଅର କାଟି ଦେଇ ପକେଇବି।
ହଉ, ଓକେ, ଯାଉଛି, ବାଏ ବାଏ। ମୁଁ ଖାଇମିନି।
ଡାଇଟିଂ କରୁଛୁ?
I don't like Kurkure.
I don't like Kurkure.
I don't like ତେଡ଼େ ମେଡ଼େ।
କାଇଁ ଦେଖିଛୁ ଗୋଟେ କୋଉଟା ତିଆରି ହଉଛି?
This is dangerous of health.
Injurious to health.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ପଳେଇଲେ, ମାଙ୍କର ଡ୍ୟୁଟି ସରିଗଲା। ବର୍ତ୍ତମାନ ବାପା ବୋଉଙ୍କର ମାନେ ଆମ୍ବୁଲ ବୋଉ ବର୍ତ୍ତମାନ କାଟି ଦେଉଛନ୍ତି, ବାପା ବର୍ତ୍ତମାନ କୋଇଲା କାଟି ଦେଉଛନ୍ତି ତାର। ନା, ବୋଉ ଆମ୍ବ ସବୁ କାଟୁଛନ୍ତି, ବାପା ସବୁ ଆମ୍ବୁଲ ଛଡ଼େଇ ଦେଉଛନ୍ତି।
କୋଇଲା କାଟ, ବାପା ଆମ୍ବ ଛଡ଼ାନ୍ତି, କୋଇଲା କାଟି ଦିଅନ୍ତି। ହଁ।
ଏତେ କାମ କରିଦଉଛ ତମେ।
ବାପା ସବୁ କରିଦିଅନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସ୍ପେଶାଲ ସୁପ୍ ବର୍ତ୍ତମାନ ହେଇଗଲାଣି ରେଡ଼ି। ଭେଜ୍ ସୁପ୍ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଦେଖିବା କେମିତି ଆଜି ଟେଷ୍ଟ ହେଉଛି। ଆମ ଯୋଉ ଝର୍ଦି ଆସିଥିଲେ, ଦିଦି ଆଙ୍କେ ସବୁ ଆସିଥିଲେ, ସବୁ ବନା ହେଇଥିଲା, ରାତିରେ ପିଇଥିଲି ଥରେ।
ଦିଦି।
ସେମାନେ ଯେହେତୁ ମୋଠୁ ବଡ, ସେମାନେ ଜାଣିଛନ୍ତି ରୋଷେଇଟା।
ସେଟା ଟିକେ ସ୍ପେଶାଲ କରନ୍ତି। ତ ଏଇଟା ହଉଛି ନା, ଏଇଟା ହଉଛି ସେକେଣ୍ଡ ଟାଇମ୍ ତାପରେ ବୋଧେ ହେଲା ପ୍ରସ୍ତୁତ ଆଜି ନା କଣ, ବହୁତ ଦିନ ପରେ।
ଜାଣିଛନ୍ତି ଭଲସେ, ମୁଁ ଜାଣିନି।
ସେଇ ଯୋଉ ପ୍ୟାକେଟ ଆସିଥିଲା ଥିଲା, ସେଇଟା ଗୋଟେ ଅଲଗା ପ୍ରକାର ଥିଲା, ଏଇଟା ଗୋଟେ ଅଲଗା, ପୁରା ପିଓର ମାନେ ଭେଜ। ଏଇଟା କ୍ଲିୟର ସୁପ୍ ଟା।
ଏଇଟା ପୁରା ଭେଜଟା ପୁରା।
ମାମା।
ଆଜ୍ଞା।
ରେଡି?
ହଁ, ରେଡି।
କଞ୍ଚା ଲଙ୍କା ଦିଟା ପକେଇ ଦିଅ ତ।
ଲଙ୍କା କାହିଁକି ନା?
ନା।
ଆଉ ଏ ଲଙ୍କା ପଡିଛି।
ଖୁସି ମାଙ୍କର ଆଗେ କଢା ହେଇଗଲା ନା, ତମେ ନେଇକି ରଖିକି ଆସ ତାର, ନେଇକି ଯାଇପାରିବ।
ଲଙ୍କା ପଡି ନାହିଁ।
ପକେଇଦବ।
ଏଟା ଗ୍ରୀନ ମଟର।
ଖୁସି ମାଙ୍କର ଦେଖନ୍ତୁ, ଆମର ଏବେ ଲଙ୍କା ପଡିଲା। ଖୁସି ମାଙ୍କର ବିନା ଲଙ୍କାରେ ଏଇଟା କ୍ଲିୟର ସୁପ୍ ଟା।
କୋଉଠି ଉପରକୁ ଯିବୁ? ଏଇଠି ପିଇଦେ। ଏଇଠି
ପାଠ ପଢିବି।
ଏଇଠି ଥଣ୍ଡା ହେଇଯାଉ।
ନା, ଉପରୁ ନେଇକି ଉପରେ।
ଟିକେ ଥଣ୍ଡା ହେଇଯାଉ, ମୁଁ ଦିଦିର ନେଇଗଲେ ନେଇଯିବି, ହେଲା? ଥଣ୍ଡା ହେଇଯାଉ ଟିକେ।
କେମିତି ହେଇଛି? ବଢିଆ ହେଇଥିବ ତା।
ଥଣ୍ଡା ହେଲା କେମିତି ହେଇଥିବ?
ବଢିଆ।
ବଢିଆ ହେଇଥିବ, ଗରମ ପୁରା। ସୁପ୍ ହେଇଗଲା ରେଡି ବାପା ବୋଉଙ୍କର। ତ ରୁନାକୁ ନେଇକି ବର୍ତ୍ତମାନ, ରୁନା ଲୋ ରୁନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା। ରୁନା କୁଆଡ଼େ ଗଲା ଲୋ? ଯାହା ହଉଛି ଇଏ ଭାଉଜ ଡାକୁଛି, ପେଜ ପିଇ ଦେଇ ଆସିବୁ। ଦେଖୁନୁ, ପେଜ ବା। ଓହୋ, ଖୁସି ମା।
ବଢିଆ ହେଇଛି।
ପେଜ ଭଲ ହେଇଛି ନା?
ପେଜଟା ଭଲ।
ପେଜ
ହେଇଛି।
ସୁପ୍।
କାଇଁ, ବଢିଆ ହେଇଛି ତ।
କ୍ଲିୟର ସୁପ୍, ପୁରା ଧଳା।
ମୋ ପାଇଁ ସିନା।
ପୁରା ଦେଖାଉନା ପେଜ ଭଳିଆ।
ଦେଖ ଲାଗୁଛି।
ମୁଁ ଟେଷ୍ଟ ବି କରିନି ଏପର୍ଯ୍ୟନ୍ତ।
ସୁପ୍ ନିଅ, ସୁପ୍।
କେମିତି? ପେଜ, ପେଜ, ପେଜ ପିଇବୁ ନା? ପେଜ ପିଇବୁ ନା ପେଜ?
ନା, ପିଇବିନି।
ଆଁ?
ଭଲ ଭଲ କରିକି ଖାଉଛ।
ଦେଖଉଛୁ ତୁ ଖାଇ, ତୁ ଯଦି ଖାଇବୁ ତ ପୁଅର ଗାଣ୍ଡି।
ଖାଇ ଦଉଛନ୍ତି ସବୁ। ମାମୁଁ, ମାଇଁ, ମାଉସୀ।
ତୁ ଖାଇବୁ ଯଦି ତୋ ପୁଅର ଗାଣ୍ଡି ପଡିବ।
ଖାଲି
ଅନେଇଛି, ଅନେଇଛି ପୁରା। କେମିତିଆ ପେଜ ଟେଷ୍ଟ ଅଛି ନା ନାଇଁ?
କହୁଛନ୍ତି ଟିକେ ପିତା ଲାଗୁଛି, ଅଦା ଅଧିକା ହେଇଯାଇଛି।
ହଁ।
ନିଅ।
ଭଲ ଲାଗୁନି?
ହଁ, ଚଳେଇ ଦିଅ।
ସେଦିନ ଭଲ ହେଇଥିଲା ଏଠୁ। ଏ ମିଛ, ସତ କହ, ସତ କହ।
ବଢିଆ।
ହୁଁ।
ନା, କହୁଛନ୍ତି ଅଦା ଅଧିକା ହେଇଯାଇଛି, ପିତା ଲାଗୁଛି, ଅଦାଟା ଅଧିକା ହେଇଯାଇଛି ତ ସେଥିପାଇଁ କଣ ଲାଗୁଛି ଆଉ। ନିଅ।
ଦେଖିଆ, ମୁଁ ଟିକେ ଟେଷ୍ଟ କରିକି କୁହେ କେମିତି ହେଇଛି। ଏଇଟା ମୋର ନା ତୁ ଯୋଉଟା ଦେଇଥିଲି ନେଇଗଲୁ?
ଏକ୍ସଟ୍ରା ଥିଲେ।
ହୁଁ।
ଏଇ ନେ।
ନା, ମିଛ, ମିଛ, ମିଛ।
ସମସ୍ତଙ୍କର ସମାନ।
ସତରେ ପେଜ ଭଳିଆ ତ ଲାଗୁଛି।
ପେଜ ସବୁ ଏଇଭଳିଆ ଜିନିଷ ପଡେ।
ମାମା, ମତେ ପିତା ଲାଗୁନି।
ଲାଗୁନି।
ମୋର ବର୍ଷଟା ବଢିଆ ହେଇଛି। ଆଁ?
ତମକୁ ସବୁ ଭଲ ଲାଗିବ।
ମତେ ଟିକେ ଦିଅନ୍ତୁ, ମତେ ଦିଅନ୍ତୁ ଟିକେ। ଲଙ୍କା ଦେବନି, ଲଙ୍କା ଦେବନି, ଟିକେ ଦେ ନା, ଟିକେ ଟିକେ ଦେ, ଟିକେ ଟିକେ।
ଟିକେ ପିଉନ, ଆଉ ଟିକେ ରଖିଦବୁ। କେମିତି ଲାଗୁଛି?
ତ ଫ୍ରେଣ୍ଡସ୍, ବଢିଆ ହେଇଛି, ଯାହା ଭଲ ହେଇଛି।
ମାମା, ତ ଏଇଟା ତ ପିତା ହେଇନି। ମିଛଟା କହିବେ ପ୍ରିୟ ବୋଲି ହଉଛନ୍ତି, ମିଛଟାରେ କହୁଛନ୍ତି। ସେଇଆ ଆଁ?
ବଢିଆ ଲାଗୁଛି, ସୁପର।
ଅଦା ତ ପକେଇ ନଥିଲା ସର୍ଦି ଦିନ କରିଥିଲା ଯୋଉ, କେବଳ ରସୁଣ ପକେଇଥିଲା।
ଅଧିକା ଭଲ କରିବା ପାଇଁ ଟ୍ରାଏ କରିଥିଲୁ, ସେଇଥିପାଇଁ ବୋଧେ ଅଧିକା ଭଲ ହେଇଗଲା। ଅଦାଟା ଖାଇ ପକେଇଲେ ଭଲ ଦେହ ପାଇଁ।
ମାନେ କିନ୍ତୁ ଭଲ ହେଇଛି ନା, ଭଲ ହେଇଛି, ରିଏଲରେ ଭଲ ହେଇଛି।
ଖାଲି ମିଛ କଥା ଗୁଡ଼ା କାହିଁ କହୁଛ ଖାଲି?
ନା, ସତ ସତ ସତରେ ବହୁତ ବଢିଆ ହେଇଛି। ତମେ କଣ କଲ ପୁରା କମାଲ କରିଦେଲ। ଯେତେ ହେଲେ
ଭାଉଜ।
ଯେତେ ହେଲେ ରୁନା ଭାଉଜ।
ରୁନା ରୂପାର ବଣ୍ଡିଂ କାହାକୁ ଭଲ ଲାଗେ? କାଲି କାଲି ପୁଣି ସେଇ କମେଣ୍ଟ।
ଏଇ କମେଣ୍ଟ କରୁଛନ୍ତି।
କେହି କିନ୍ତୁ କମେଣ୍ଟ କରୁନାହାନ୍ତି, ରୂପା ଆଉ ପିଣ୍ଟୁର ବଣ୍ଡିଂ କେମିତି ଲାଗେ?
ଏଇ ସମସ୍ତେ ମେସେଜ କରୁଛନ୍ତି, ମନେ ଅଛି ନା ବଡ ଦିଦିଙ୍କ ଯୋଉ ଭାଇ କହିଥିଲେ ଯୋଉ ଚେନ୍ ଦେବେ ବୋଲି, ପୁଅ ହେଇନେ, ପୁଅ ହେଇନେ।
ସେ କିନ୍ତୁ କହିଥିଲେ ଯେ ଆମ ଇଏକୁ ଦେବା ପାଇଁ। ସମସ୍ତେ ସେଇଟା ଭାବି ଦେଇଛନ୍ତି ବୋଧେ ଅରୁଣଙ୍କ କଥା। ସେଇଆ ନା? ଠିକ ନା?
କହିଥିଲେ ଯେ ପିଣ୍ଟୁର ଯଦି ପୁଅ ହବ, ଝିଅ ହେଲେ କିଛି ନୁହେଁ, ପୁଅ ଯଦି ହବ ସୁନା ଚେନ୍, ତା ସହିତ ଖାସି, ତା ସହିତ ପାଟ ଶାଢୀ, ତିନି ପ୍ରକାର।
ସମସ୍ତେ ଭାବିଲେ ବୋଧେ ଅରୁଣଙ୍କ ପାଇଁ କହିଛନ୍ତି।
ସେଇ ଟାଇପର ଯୋଉ ସେଇ ଟାଇପର କଥାଟା କୁହାଯାଇଛି ବୋଲି ମାନେ ଏତେ ଇଏ କରିପାରୁନାହାନ୍ତି ଆଉ।
ନା, ଅରୁଣ କହିଥିଲେ ବି ଅରୁଣଙ୍କୁ ଦେବେ ବୋଲି।
କି ସାଙ୍ଗ ସୂତ ବନେଇଦେନି ଦେଖ, ଦି ଚାମଚ ଦେଇଦେବେ।
ଏତେ କମେଣ୍ଟ କଲେଣି ମାନେ ସେ ଦେବେ ବୋଧେ ଜଣା ପଡେ।
କମେଣ୍ଟ କରିଛନ୍ତି ମାନେ ଭାଇ ଦେଇତେ ବାଧ୍ୟ।
ବାଧ୍ୟ।
ଦେବେ।
କାନ୍ଦି ପକେଇଲ ନା କଣ?
ଗରମ ଲାଗୁଛି। ହଁ ବା, ଗରମ ଲାଗୁଛି।
କାମ ଥିଲା ତ ନା କଣ? ଦେଖିଲ ନା କଣ ବେ, କିଏ ସବୁ ପିଇଲ ବେ? ଝାଳରେ ଗାଧେଇ ପଇଲଣି ସବୁ।
ବଡ ଗରମ।
ଖୁସିମା, ପୁଅ ନାଁ କଣ ଦେଲ? ପୁଅ ନାଁ କଣ?
ଦେବାଂଶୁ।
ଦେବାଂଶୁ। ଆଉ ତମେ ତାକୁ ଡାକୁଛ କଣ?
ବାବା।
ବାବା।
ନା, ଗୁଗୁ। ନା ନା, ଭଞ୍ଜଣା।
ଭଞ୍ଜଣା ନା ଟଙ୍ଗୁଣା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମ୍ବୁଲ ବର୍ତ୍ତମାନ ପ୍ରସ୍ତୁତ। ଏଇଟା ଆଚାର ହବ ବୋଧେ। ଆଚାର କଟିଂ ସାଇଜରୁ ଜଣାପଡ଼ୁଛି ଏଇଟା ଆଚାର ହବ। ଗୋଟେ ବଡ଼ି ଫଡ଼ି ସବୁ ହେଇକି ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ବୋଉଙ୍କୁ ପଚାରିବା କେମିତି ହେଇଛି ସବୁ। କ'ଣ ଲୋ?
ଇଏ କରନା।
ସୁପ୍ ପିଇ କାନ୍ଦି ପକେଇଲୁ? ହଁ ବୋଉ, କେମିତି ଲାଗିଲା ସୁପ୍ଟା?
ଆଉ ଲଙ୍କା ଥିଲା ନା ଗଛରୁ ସବୁ ଥିଲେ।
ସୁପ୍ର ଯଦି ରାଗ ନ ରହିବ, ବାଗ କୋଉଠୁ ଆସିବ?
ମତେ ପାଣି ମୁନ୍ଦେ ଦେଇନି, ପିଏ।
କେମିତି ଲାଗିଲା? ହଁ, ତାଳୁ ଉଠିଯାଇଛି। ଜଲ୍ଦି ଜଲ୍ଦିରେ ପିଉଥିଲୁ ଆଉ?
ଚାମୁଚ ରଖିଦେଇ ଭଳିଆ ପିଉଥିଲି।
ସେଇଭଳିଆ ପିଉଥିଲୁ।
ରାଗ ଲାଗୁଛି।
ପୁରାଣୀ ଭଳିଆ ଲାଗୁଛି ନା?
ପେଜ ପେଜ।
ପେଜ ପକେଇ ଫୁଟେଇ ଦେଇଛ।
ମାମୁନି, କେମିତି ଲାଗୁଛି? ପେଜ ଭଳିଆ ଲାଗୁଛି ନା କଣ ଲାଗୁଛି?
ଏଇ, କାଳୁ କୋଉଠି ଯିବ?
କଣ ଗୋଟେ କହିଦେଲା। ମୋରି ନା ମୋର?
ଆଜ୍ଞା।
ମୋର ନା?
ଗୋଟେ ଦେଖ।
ମୋର ତ ମୋରି ଭଳିଆ ଲାଗୁଛି ତ। ହୁଁ।
ଦେମି ନା।
ନିଜର ନିଜେ ପିଇଦେ, କିଛି ଅସୁବିଧା ନାହିଁ।
ହଉ ହଉ। ବେ ରୂପା, ଦେ ସେଇ ତସଲାଟା। କହିଲି ତସଲାଟା।
ଦେଖନ୍ତୁ, ଏଇ ରକମ ତାଟିଆରେ ପିଇନେ କିଏ ବା ଇଏ ହବନି।
ରୂପା ଯାଇଛି ଉପରକୁ, ନହେଲେ କହିଲି ତସଲାଟା ଟିକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଆମେ ପଳେଇ ଆସିଛୁ ଛାତ ଉପରକୁ। ଦେଖନ୍ତୁ ଖୁସି ମାଙ୍କର ମୋର ଆଉ ବିଶେଷ କରିକି ବର୍ତ୍ତମାନ ମା ବର୍ତ୍ତମାନ ଏପଟେ ବଡ଼ି ବିଛେଇଲେଣି। ଦେଖନ୍ତୁ ଖୁସି ମା, ତମେ ଶିଖିଛ ନା ବଡ଼ି ବିଛେଇବା? ଶିଖିନ? ଖୁସି କହୁଛନ୍ତି ମୁଁ ଶିଖିନାହିଁ। ଆଉ ସବୁଆଡ଼େ ବର୍ତ୍ତମାନ ଆମ୍ବୁଲ ଦେଖନ୍ତୁ, ଏଇଠି ଦେଖନ୍ତୁ ବର୍ତ୍ତମାନ ଶୁଖା ହେଇଛି ଏଇଠି। ଚାରିଆଡ଼େ ବର୍ତ୍ତମାନ କେବଳ ଆମ୍ବର ସିଜନ୍, ଖାଲି ଚାରିଆଡ଼େ ଆମ୍ବୁଲ ଆମ୍ବୁଲ ଆଉ ବଡ଼ି। ଦେଖନ୍ତୁ ମା ଲାଗିଯାଇଛନ୍ତି ତାଙ୍କ ଡ୍ୟୁଟିରେ ସକାଳୁ ସକାଳୁ ଆସିକି। ଆଉ ଏତେ କାମ ଗୋଟେ ସକାଳୁ ଗୋଟେ ପିଲା ଉଠିବା କତରୁ ଖଟୁଥିବ ସେମିତି ଖଟିଲା ଭଳିଆ। ଛାଡ଼, ମତେ ଭଲ ଲାଗୁନି ଗୁଡ଼ା। ସକାଳୁ ପୁର କାମ ଦିଅନ୍ତୁ, ମୁଁ କରିଦିଏ। ଏତେ କାମ ମାନେ ମତେ ଗୋଟେ ଝିଟି ପିଟି ସାମାନ୍ୟ ଗୋଟେ ସ୍କୁଟି କରିଦେଲେ ଦେଖ କଣ କରିବୁ। ନା ନା ନା, ମୁଁ ସହିପାରୁନି ଏତେ କାମ, ଦେ ମୁଁ କରିଦଉଛି।
ଭଉଣୀ ସାଙ୍ଗେ ଭାଇ କରିଦେଲା କଣ?
ହଉ ଚାଲ, ଦିଟା ପ୍ୟାଣ୍ଟ ସାର୍ଟ କାଚି ଦଉ। ପ୍ୟାଣ୍ଟ ସାର୍ଟ ଦିଟା କାଚି ଦଉ ଚାଲୁନ।
ଚାଲୁ।
ଚିହ୍ନ ଗୁଡ଼ା ଲାଗିଛି, ଖାଲି ଛଡ଼େଇବୁ ଖାଲି, ହେଲା।
ରଖିଦିଅ ସେଇଠି, ମୁଁ ଯାଉଛି।
ଆଜି ତା ଜୋତା ଦିଟା ଧୋଇ ଦେଇଥାନ୍ତ।
ସେଇଥିପାଇଁ କହିଲେ ଶୋଇବାର ନାହିଁ।
କାଲି ଟିକେ ମାନେ କଣ ଆଗେ କିଛି କରିବାକୁ ଟିକେ ପଟେଇବୁ ନା ଦବ କାମଟା, ସେଥିପାଇଁ।
ପଟିଆ କଣ ଦରକାର?
ତଥାପି ସେଟା ସ୍ଲୋ ପ୍ରୋସେସ କାମ ହବ, ଏଟା କଣ ଫଟାଫଟ କାମ ହବ। ଏଇ କହିବୁ ମାନେ ସେ ସାଙ୍ଗେ ସାଙ୍ଗେ ଯାଇ କରିବ କାମଟା।
ସତ କଥା।
ଠିକ ନା ନାଇଁ? ବାସ୍ ଦେଖନ୍ତୁ, ଚକୋଲେଟ ଆଣି ଦେଇଥିଲି, ଖାଇକି ତା ଜରି ତାର ଖାଉଛି ଏବେ। ହଉ, ଡାବ ତାର ଆଣି ଦଉଛି ଡେଲି, ତାର ପିଉଛନ୍ତି। ଆଉ କଣ?
ପିଉଛନ୍ତି କିଏ ସେଟା ମୁଁ।
ମା ବର୍ତ୍ତମାନ ପଳେଇଲା ବଡି ଶୁଖେଇକି ତାର ଦେଖିବା ପାଇଁ। ଅଣନାତି ନା କଣନାତି ନା ଦେଢ ନାତି ଲୋ? ଅଣନାତି। ଅଡ ଅଡ କରିକି ମାନେ ନାତିଟା ସେ ଅଡ ନାତି କଣ ମାନେ ଅଡ ଅଡ କରିକି ନାତିଟା, ତା ଦେଢ ନାତିଟା ନା ପଡ ନାତି ନା କଣ?
ଅଣନାତି, ତାପରେ ଯାଇ ହବ ପଡ଼ନାତି।
ପଡନାତି। ପଡନାତି ମାନେ ସିଏ ପଢୁଥିଲାଣି, ସେ ହିସାବ ବହୁତ ସେ ମାନେ ଜବରଦସ୍ତି ସେ ହିସାବ ପକେଇକି କରାହେଲା ପଡନାତି। ତୁ ମା ପଡନାତି ଆଉ ଦେଖିପାରିବୁ ନା? ଅଣନାତି ପଡନାତି ମାନେ କଣ ନା, ଏଇ ଯୋଉ ପୁଅ ହେଲା ତା ଛୁଆ ମାନେ ହଉଛି ପଡନାତି। ଅଣନାତି ପରେ ସେ ପଡନାତି ହବ। ପଡନାତି ହୁଅନ୍ତି ଜଣେ ଜଣେ ସମ୍ପର୍କ ଇଏ।
ଦେଖୁନାହାନ୍ତି ନା ଲୋକ।
ଜନି ପୁଅର ଛୁଆ ହେଲେ।
ନା ନା, ପଡନାତି କୋଉଟା କନି? ନା ନା ନା, ମୋ ଦେଇ ଧର ତାଙ୍କର ବି କକା ଆଗେ ଅଛନ୍ତି ନା, ସେ ଆଗତୁରା କିଏ ବାହା ହେଇଥିବ, ତାଙ୍କ ଛୁଆ ବାହା ହେବେନି ଏବେ ବି। ତାଙ୍କ ଛୁଆ ଦେଖିନିବୁ ସେ ପଡନାତି ହେଲେ, ଠିକ ନା ନାଇଁ? ବାସ୍, ସେ ହଉଛନ୍ତି ପଡିକି ତାଙ୍କ ନାତି ସେ, ବୁଝିପାରିଲ? ପଡନାତି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଯାହା ହଉ ବହୁ ବର୍ଷ ପରେ ଆଜି ମାମୁନି ଗାଧେଇଛନ୍ତି। ଗାଧେଇକି ତାଙ୍କର ଫୁଲ ଫୁଲ ତୋଳା ଚାଲିଛି। ଠାକୁର ଆଜି ପୂଜା ପାଇବେ ତାଙ୍କ ହାତରୁ। ଆଜି ସେ ଅତ୍ୟନ୍ତ ଖୁସି। ପ୍ରଭୁ ଅପେକ୍ଷା କରିଅଛନ୍ତି ମାମୁନି କେତେବେଳେ ଆସିବେ, ତାଙ୍କ ହାତରୁ ସେଇ ପୂଜା ପାଇବା ପାଇଁ ଠାକୁର ଅପେକ୍ଷା କରିଛନ୍ତି, ଅପେକ୍ଷା କରି ରହିଛନ୍ତି। ବହୁ ବର୍ଷ ପରେ ଆଜି ସେଇ ପୂଜା ହବ, ସେଇ ବଡ଼ ପୂଜା ତାଙ୍କର। ସେଇ ତାଙ୍କର ପୂଜାକୁ ଦେଖିବା ପାଇଁ ଏଠି ଭକ୍ତମାନେ
ଭିଡ଼।
ଭିଡ଼ ଜମେଇଛନ୍ତି। ପୁରା ବାଲକୋନି ଉପରେ ଆସି ଠିଆ ହେଇଯାଇଛନ୍ତି, କାହିଁକିନା ଆଉ କିଛି ସମୟ ପରେ ପ୍ରବଳ ଭିଡ଼ ହେଇଯିବ। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ଚାରିଆଡ଼େ ବର୍ତ୍ତମାନ ଭିଡ଼ ଜମିଛି। ଏଠି ଗୋଟେ ପିଲା ତା ମୁଣ୍ଡ ଫାଟିଲା ପରେ ବି ସେ ଆସିକି ଠିଆ ହେଇଛି। କିନ୍ତୁ ସେ ମୁଣ୍ଡ ଫଟା ଦେଖନ୍ତୁ, ଗୋଟେ ପିଲାର ପଡ଼ିକି ମୁଣ୍ଡ ଫାଟିଗଲା, ତାପରେ ବି ସେ ଆସି ଠିଆ ହେଇଛି। କିନ୍ତୁ ଏଠି ଭକ୍ତ ଦେଖନ୍ତୁ ଏବେ ଉଠିଲେ, ଉଠିକି ବର୍ତ୍ତମାନ ପୂଜା କରିବାକୁ ଯାଉଛନ୍ତି। ଏଇ ଏ ରୁନା, ରୁନା, ଗୋଟେ କଥା ଜାଣିଛୁ ନା?
ମୁଁ ଛାତ ଉପରେ ଯାଇଥିଲି, ଛିପ ପକେଇଦେନି, ଆଚାର ଉପଡ଼ା ଉପରେ ପଇଲା। ସତ କଥା। ଏଇଠି ଗୋଟେ ଛାତ ଉପରେ ଆଚାର ଅଛି ଏଇଠି। ଏଇ ହେଇ ହେଇ ହେଇ, ସତ କଥା ନା? ମୁଁ ନା ନା ଭାଇ, ସତର ମୁଁ ଲକ୍ଷ୍ୟ କରିଛି ନା, ମୁଁ ପକେଇଦେଲି ନା, ପକେଇଲା ପରେ ମୁଁ ଦେଖିନି। ଆଉ କଣ ଉଠେଇ ଆଣିବି ନା ଛିପଟାକୁ? ଅଛି।
ସତରେ ପକେଇ ଦେଇଛି।
ହଁ ବା, ଦେଖୁନୁ, ମୁଁ ଏଟା କହିଲିନି ଆଉ ସେ କଥାଟା କାହାରି ଚାପି ଦେଇଛି, ସେ ଶୁଖିଯିବନି। ହଁ ଲୋ, ଜାଣ ସେ ଆଚାରଟା କାଢି ଆଣିବୁ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆଚାର ଶୁଖିଛି। ମୁଁ ଦିତାଲା ଉପରେ ମୁଁ ପକେଇ ସାରିଲା ପରେ ଅନେଇନି, ସେ ଖସି ପୁରା ତାରି ଉପରେ ପଇଲା। ଆକ୍ଚୁଆଲି ଗୋଟେ ନିର୍ଦ୍ଦିଷ୍ଟ ଆମ୍ବୁଲ ଉପରେ ପଡ଼ିଛି। ଚାହିଁଲେ ଆପଣ ସେ ଆମ୍ବୁଲଟି କାଢି ଦେଇପାରିବେ।
ବ୍ଲଗ କରିଥିଲେ ଜଣା ପଡିବ ଏଇଟା ପଡିଥିଲା କି ନ ପଡିଥିଲା।
ନା, ଆଉ ଗୋଟେ ଛିପ ପକେଇଲା କହୁଥିଲୁ।
ଭାଇ।
ମାମୁନି ଡାକ, ମାମୁନି, ମାମୁନି ଲୋ। ଲୋ ମାମୁନି, ମାମୁନି ଲୋ, ଆଇଲ ନା? ଏଇଠିକି ଆଦି, ଏଇଠି ଦେଖନି, ଗୋଟେ ଆମ୍ବୁଲ ଉପରେ ମୁଁ ଛିପ ପକେଇଥିଲି, ଦେଖନି, କାଢିଦେନି। ସେଇଟା ଭୁଲ ପକେଇ ଦେଇଛି, ଦେଖ।
ଏତେ ବାଟ କେମିତି ଆଇଲା ବେ?
ଆଁ, ପୁରା ଛାତ ଉପରେ ଦିତାଲାରୁ ପକେଇଦେନି ବା।
କାଇଁ ବେ, କୋଉଟା?
ଦେଖୁନୁ, ଗୋଟେ ଆମ୍ବୁଲ ଉଦା ଉଦା ଦେଖାଯାଉଥିବ। ଆଁ, ତ ବର୍ତ୍ତମାନ ଦେଖନ୍ତୁ, ମାମୁନି ଖୋଜିବା। ତୁ ଗୋଟେ ଇନଭେଷ୍ଟିଗେସନ କରି ଜାଣିପାରୁନୁ ନା କୋଉ ଆମ୍ବୁଲଟା? ଆଁ?
ସତରେ ଲୋ, ଏଇ ବା। ସତ ଲୋ।
ସତରେ ଭୁଲ ପକେଇଦେଲି।
ଆଜ୍ଞା।
ଛିପ ପକେଇ ଦେଇଛି ଭାଇ, ରାଣ ଅଛି।
ମାମୁନି, ତ ପାଇଲ ସେଇଟା। ମାମୁନି, ତ ପାଇଁ ସେଇଟା, ତ ପାଇଁ ନା, ଭୁଲ ପକେଇଦେଲି, ମୁଁ ଆଉ ଅନେଇଛି। ମୁଁ ଉପରୁ ଥିଲେ ମୁଁ ଏମିତି ପକେଇଦେଲି, ମୁଁ ଜାଣିଥିଲି ତଳେ ଆମ୍ବୁଲ ଶୁଖେଇଛନ୍ତି ବୋଲି। ମିଛ ଭାବିଲା କଣ ଲୋ? ଆଁ, ଖେଳେଇ ଦେ ଏବେ ଟିକେ, ଖେଳେଇ ଦେ। ଏ ପାଣି ଆଣିକି ଧୋଇଲାଣି ମାମୁନି। Okay, good night.